ଆଜି ମୁଁ ଯାହା କହିବି ସେଇଟା କୌଣସି ଇନଭେଷ୍ଟମେଣ୍ଟ ଆଡଭାଇସ୍ ନୁହେଁ, ଏହା ଏକ ୱାର୍ଣ୍ଣିଂ। ଆପଣ ଭାବୁଛନ୍ତି କି ଆପଣଙ୍କ ଟଙ୍କା ବ୍ୟାଙ୍କରେ ସେଫ୍ ଅଛି, ଏଫଡିରେ ସେଫ୍ ଅଛି, ଆକାଉଣ୍ଟରେ ଦେଖାଯାଉଛି ତେଣୁ ସେଫ୍? କିନ୍ତୁ ଗୋଟିଏ ପ୍ରଶ୍ନ, ଯଦି ଗୋଟିଏ ଦେଶର $300 ବିଲିୟନ ଗୋଟିଏ କ୍ଲିକ୍ରେ ଫ୍ରିଜ୍ ହୋଇପାରେ, ତେବେ ଆପଣଙ୍କ ଟଙ୍କା କେତେ ସେଫ୍? ରଷିଆ ସହ ଯାହା ହେଲା ସେଟା ପନିଶମେଣ୍ଟ ନୁହେଁ, ସେଟା ସିଗ୍ନାଲ। ଏବଂ ଯେଉଁମାନେ ସିଗ୍ନାଲ ବୁଝିଗଲେ, ସେମାନେ ଏବେ ସୁନା କିଣୁଛନ୍ତି। ଆଜି ସୁନା ଦାମ ବଢୁଛି, ଜୁଏଲାରୀ ଡିମାଣ୍ଡ ପାଇଁ ନୁହେଁ, ସୁନା ବଢୁଛି କାରଣ ଗଭର୍ଣ୍ଣମେଣ୍ଟ ମାନେ ପ୍ୟାନିକରେ ଅଛନ୍ତି। ଚାଇନା, ରଷିଆ, ଇଣ୍ଡିଆ, ତୁର୍କୀ ସମସ୍ତେ ଚୁପଚାପ ସୁନା ଜମା କରୁଛନ୍ତି। ଆରବିଆଇ ମଧ୍ୟ ୟୁଏସ୍ ବଣ୍ଡ କମେଇ ସୁନା ବଢ଼ାଉଛି। ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ ନିଜେ ଫିୟର ଦେଖାଏ, ତାହାର ଅର୍ଥ ସିଷ୍ଟମ ଭିତରେ କିଛି ଭାଙ୍ଗୁଛି। ପୂର୍ବରୁ 1 ଲକ୍ଷ ଟଙ୍କା ନେଇ ମାର୍କେଟ ଯାଉଥିଲେ ବହୁତ କିଛି ମିଳୁଥିଲା, କିନ୍ତୁ ଆଜି 1 ଲକ୍ଷ ହାତରେ ପାଣି ଭଳି ଗଳି ଯାଉଛି। ସିଲଭର କଏନ୍ 1100ରୁ 2000 ଟଙ୍କା। ଜୁଏଲାରୀ ବିଜନେସ୍ କହୁଛି 75% business down। ଏହା ଇନଫ୍ଲେସନ୍ ନୁହେଁ, ଏହା କରେନ୍ସି ଇରୋଜନ। 1944ରେ ଆମେରିକା କହିଲା ଡଲାର ଗୋଲ୍ଡ ବ୍ୟାକ୍, ମାନେ ଡଲାରର ମୂଲ୍ୟ ଗୋଲ୍ଡର ମୂଲ୍ୟ ସହିତ ସମାନ। ଦୁନିଆ ଟ୍ରଷ୍ଟ କଲା। 1971ରେ ଆମେରିକା କହିଲା ଗୋଲ୍ଡ ବ୍ୟାକିଂ ବନ୍ଦ, ଆମେ ଯେତେ ଚାହିଁଲେ ପ୍ରିଣ୍ଟ କରିବୁ। ସେଇଦିନ ଡଲାରରେ ସତ୍ୟ ବାହାରିଲା। 1971ରୁ 1980 ଗୋଲ୍ଡ 458% ବଢ଼ିଲା। ଆଜି 2025, ସେଇ ପାଟର୍ନ ପୁଣି ରିପିଟ୍ ହେଉଛି। ଆମେରିକା 2 ଟ୍ରିଲିୟନ ଡଲାର ଠାରୁ ଅଧିକ ଡଲାର କରେନ୍ସି ନୋଟ୍ ପ୍ରିଣ୍ଟ କଲା। ୟୁକ୍ରେନ୍ ୱାର ପରେ ରଷିଆର $300 ବିଲିୟନ ୟୁଏସ୍ଏ ଫ୍ରିଜ୍ କଲା। ଦୁନିଆ ଏକ ସାଥିରେ ଭାବିଲା, ଆଜି ରଷିଆ, କାଲି କିଏ? ଏଠାରୁ ଷ୍ଟାର୍ଟ ହେଲା ସାଇଲେଣ୍ଟ ଗୋଲ୍ଡ ମାଇଗ୍ରେସନ। 2022ରୁ 2024 ସେଣ୍ଟ୍ରାଲ ବ୍ୟାଙ୍କସ୍ 3200 ଟନ୍ସ ଗୋଲ୍ଡ କିଣିଲେ, ହିଷ୍ଟ୍ରିରେ ହାଇଏଷ୍ଟ। ଏବେ କଥା ଆସେ ଆପଣଙ୍କ ପାଖକୁ। ଗୋଲ୍ଡ ଇଟିଏଫ୍ ଆପ୍ରେ କ୍ଲିକ୍, ଗୋଲ୍ଡ ବାୟ। କିନ୍ତୁ ଟ୍ରୁଥ୍ କ'ଣ? ଇଟିଏଫ୍ ପଛରେ ରିଏଲ୍ ଫିଜିକାଲ ଗୋଲ୍ଡ ରଖିବା ମ୍ୟାଣ୍ଡେଟାରୀ? ପ୍ୟାନିକ୍ ଆସିଲେ ETF demand, physical gold buying, supply squeeze, price explosion। ଇଣ୍ଡିଆରେ ଗୋଲ୍ଡ ଇଟିଏଫ୍ ଭ୍ୟାଲୁ 6 ବର୍ଷରେ 15x। ଏହି ଭିଡିଓ ସୁନା କିଣ ବୋଲି କହୁନାହିଁ, ଏହି ଭିଡିଓ ଅନ୍ଧା ହୋଇ ରୁହନି ବୋଲି କହୁଛି। ସମସ୍ତ ଟଙ୍କା ଗୋଟିଏ ଜାଗାରେ ନ ରଖି ଇମର୍ଜେନ୍ସି ଫଣ୍ଡ, ଡାଇଭର୍ସିଫିକେସନ, ଆୱାରନେସ୍। ଏହା ଲକ୍ଜରୀ ନୁହେଁ, ସର୍ଭାଇଭାଲ ଷ୍ଟ୍ରାଟେଜି। ଯେଉଁମାନେ 1971ରେ ବୁଝିଲେ, ସେମାନେ ୱେଲ୍ଥ ସେଭ୍ କଲେ। ଯେଉଁମାନେ ଇଗ୍ନୋର କଲେ, ସେମାନେ ପ୍ରାଇସ୍ ଦେଖି ଦେଖି ରହିଗଲେ। 2025 ସେଇ ମୋମେଣ୍ଟ, ଆପଣ କେଉଁ ସାଇଡ୍ରେ? ଆସନ୍ତୁ ଏବେ ଆମର ନଲେଜ ପରୀକ୍ଷା କରିବା। ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଯିଏ ପ୍ରଥମେ କମେଣ୍ଟ କରିବେ, ତାଙ୍କୁ ନ୍ୟୁଜ୍ ଆକ୍ସିସ୍ ଓଡ଼ିଆ ତରଫରୁ ଗିଫ୍ଟ ହ୍ୟାମ୍ପର ଦିଆଯିବ। ସଠିକ୍ ଉତ୍ତରକୁ ଆମେ ପିନ୍ କମେଣ୍ଟରେ ଦେଖାଇବୁ, ଯାହାଦ୍ୱାରା ସମସ୍ତେ ନିଜ ଆନ୍ସର ଯାଞ୍ଚ କରିପାରିବେ। ଆନ୍ସର ନମ୍ବର ସହିତ ଲେଖନ୍ତୁ, ଯେମିତି question 1A, question 2B। Question number 1, ସମ୍ପ୍ରତି କେଉଁ ଦେଶ ସବୁଠୁ ବେଶୀ ଗୋଲ୍ଡ ରିଜର୍ଭ ବଢ଼ାଇଛି? A China, B Russia, C India, D Turkey. Question number 2, ବିଶ୍ୱର କେଉଁ ସଂସ୍ଥା ଗୋଲ୍ଡ ବେସ୍ଡ କରେନ୍ସି ଉପରେ ଆଲୋଚନା କରୁଛି? A IMF, B BRICS, C World Bank, D NATO. Question number 3. ବ୍ୟାଙ୍କ crisis ସମୟରେ କେଉଁ ଦେଶ ଡିପୋଜିଟ୍ ୱିଡ୍ରାଲ ଲିମିଟ୍ ଲାଗୁ କରିଥିଲା? A USA, B Sri Lanka, C Cyprus, D Japan. News ଓଡ଼ିଆର ଉଦ୍ଦେଶ୍ୟ ସରଳ, ଓଡ଼ିଆ ସମାଜକୁ ନ୍ୟୁଜ୍ ଆକ୍ସିସ୍ ଓଡ଼ିଆର ଉଦ୍ଦେଶ୍ୟ ସରଳ, ଓଡ଼ିଆ ସମାଜକୁ ବିଶ୍ୱ ଜିଓ ପଲିଟିକ୍ସ ଓ ୱେଲ୍ଥ କ୍ରିଏସନ୍ ଗ୍ଲୋବାଲ ଦୃଷ୍ଟିକୋଣରୁ ସଚେତନ କରିବା। ନ୍ୟୁଜ୍ ଆକ୍ସିସ୍ ଓଡ଼ିଆ, ଚିନ୍ତାର ନୂଆ ଦିଗ। ତେବେ ନ୍ୟୁଜ୍ ଆକ୍ସିସ୍ ଓଡ଼ିଆର ଏହି ପ୍ରୟାସକୁ ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ ଦେଇ ଇନ୍ସପାୟାର କରନ୍ତୁ। କମେଣ୍ଟ କରନ୍ତୁ ଇନ୍ this video ଭଲ ଲାଗିଲା କି ନାହିଁ ଏବଂ ଆଗାମୀ ଭିଡ଼ିଓରେ କ'ଣ ଉନ୍ନତି କରିବା ଦରକାର। ଜୟ ହିନ୍ଦ, ଜୟ ଭାରତ।